ମେଡ଼ିକାଲ ଇମର୍ଜେନ୍ସିରେ ବେସିକାଲି ଆପଣଙ୍କ awareness and to shift to the emergency is more important.
Sir, ଆପଣ ଯେମିତି କହୁଥିଲେ ହାର୍ଟ ପେସେଣ୍ଟମାନଙ୍କର ହଠାତ୍ ଚେଷ୍ଟ ପେନ୍ ହେବା ବା ଯେକୌଣସି ତାଙ୍କର ପ୍ରୋବ୍ଲେମ୍ ହେବା, ଆପଣ କହିଲେ 6 ଘଣ୍ଟା ସେମାନଙ୍କ ପାଖରେ ସମୟ ଥାଏ। ସେଇ 6 ଘଣ୍ଟା ଭିତରେ ଯାହାକୁ ଧର 2 କି 3 ଆୱାର୍ସ ହସ୍ପିଟାଲ ଆସିବା ପାଇଁ ସମୟ ଲାଗୁଛି, ସେମାନଙ୍କୁ ମାନେ ଘରୋଇ ସେମିତି କିଛି ଟ୍ରିଟମେଣ୍ଟ କରିହେବ କି ସେଇ ଆଣିବା ଟାଇମ୍ ଭିତରେ?
ଦେଖନ୍ତୁ, ଆକ୍ଚୁଆଲି 6 ଘଣ୍ଟାଟା ଗୋଟେ ଆମ ପାଖରେ ଗୋଟେ ଟାଇମ୍ ଲିମିଟ୍ ଅଛି। ଯେତେ ଜଲ୍ଦି ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରିବା, ସେତେ ଭଲ ଆଉଟକମ୍ ହୁଏ। ଘରେ ଦେଖନ୍ତୁ, ଏଇ ମେଡ଼ିକାଲ ଇମର୍ଜେନ୍ସିରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଘରେ ଆୱାରନେସ୍ ରହିବା କଥା। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣଙ୍କୁ କାହାକୁ ଛାତି କାଟିଲା ତ ବେସିକାଲି ଲୋକ କ'ଣ କରିବେ ଯେ ଗୋଟେ କେମିଷ୍ଟ ପାଖକୁ ଯିବେ, ତାଙ୍କଠୁ ଗୋଟେ ଗ୍ୟାଷ୍ଟ୍ରାଇଟିସ୍ ଔଷଧ ଖାଇବେ, ସେଇଟା ରିଲିଫ୍ ଲାଗିବ and they don't come to the hospital. ତେଣୁ ଆୱାରନେସ୍ ହିସାବରେ ଏହା ହେବା କଥା ଯେ ଆମକୁ ଜାଣିବା ଦରକାର, ଯଦି ଚେଷ୍ଟ ପେନ୍ ଅଛି ତାହେଲେ ଗୋଟେ ECG ଦରକାର, ଆପଣଙ୍କର BP check ହେବା ଦରକାର, ତାଙ୍କର କେତେ ଇଏ କେତେ କ'ଣ ତାଙ୍କର ମେଡ଼ିସିନ୍ସ ଆଗରୁ ଚାଲିଛି, କ'ଣ ରୋଗ ଅଛି, ସେସବୁ ଜାଣିବା ଦରକାର। ତେଣୁ ଏଇସବୁ କ୍ଷେତ୍ରରେ ଆଗ ହସ୍ପିଟାଲ, ଆଗ ମେଡ଼ିକାଲ ହେଲ୍ପ ନେଇଯିବାଟା is more important for ଘର, ଫର୍ the patient ଯାହାକୁ ଚେଷ୍ଟ ପେନ୍ ହେଉଛି। ବଟ୍ ଚେଷ୍ଟ ପେନ୍ର ଗୋଟେ କମ୍ପ୍ଲିକେସନ୍ ହେଲା କାର୍ଡ଼ିଆକ୍ ଆରେଷ୍ଟ। ହାର୍ଟ ଆଟାକ୍ର ଗୋଟେ କମ୍ପ୍ଲିକେସନ୍ ହେଲା କାର୍ଡ଼ିଆକ୍ ଆରେଷ୍ଟ। ଯଦି ଜଣେ କାର୍ଡ଼ିଆକ୍ ଆରେଷ୍ଟ ହେଲା, କାର୍ଡ଼ିଆକ୍ ଆରେଷ୍ଟ ହେଇଯିବା ମାନେ ହାର୍ଟଟା ବନ୍ଦ ହେଇଯିବା, ଆଉ ହାର୍ଟ ଆଟାକ୍ ମାନେ ହାର୍ଟରେ ବ୍ଲଡ଼ ନ ଯିବା, ଦୁଇଟାକ ବହୁତ ଡିଫରେଣ୍ଟ ଜିନିଷ। ତେଣୁ କାର୍ଡ଼ିଆକ୍ ଆରେଷ୍ଟ ମାନେ ଯାହାର ହାର୍ଟ ବନ୍ଦ ହେଇଗଲା ଆଉ ସେ ଅନକନସିୟସ୍ ହେଇଗଲେ। ତ ସେଇ କ୍ଷେତ୍ରରେ ଆମେ ଘରେ ବହୁତ କିଛି କରିପାରିବା। ବହୁତ କିଛି କ'ଣ କରିପାରିବା ନା ଆମେ ତୁରନ୍ତ CPR start କରିପାରିବା। ଆମେ ଦେଖିବା, ଯଦି ଜଣେ ପଡ଼ିକି ଅଛନ୍ତି, ଆମେ ତାଙ୍କର ଗୋଟେ କ୍ୟାରୋଟିଡ୍ ଆର୍ଟରୀ ଥାଏ, ସେ କ୍ୟାରୋଟିଡ୍ ଆର୍ଟରୀକୁ ଆପଣ ଚେକ୍ କରିବେ। ଯଦି କ୍ୟାରୋଟିଡ୍ ଆର୍ଟରୀ ଆସୁନି, ତେଣୁ ଆପଣ CPR start କରିକିରି ବି ପେସେଣ୍ଟକୁ ସିଫ୍ଟ କଲେ the outcome is much much better, ଯଦି କି ଡିଲେଡ୍ CPR start ହେଉଛି। So that can be done. So medical ଇମର୍ଜେନ୍ସିରେ basically ଆପଣଙ୍କ awareness and to shift to the emergency is more important.